ମେଲୋଡିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ବନ୍ଧୁତା ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଅନ୍ୟପଟେ କଂଗ୍ରେସ ଦଳ ଏହି ମାମଲାରେ ଲଗାତାର ସମାଲୋଚନା କରୁଛି। କଂଗ୍ରେସର କେରଳ ୟୁନିଟ୍ ସିଧାସଳଖ ପଚାରିବାକୁ ମଧ୍ୟ ପଛାଇ ନଥିଲା ଯେ ମେଲୋଡି ଏତେ ଚକୋଲେଟି କାହିଁକି? ଏହାପରେ ବିରୋଧୀ ଦଳ ଏହାର ସମାଲୋଚନାକୁ ତୀବ୍ର କରିଥିଲେ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି କି ଦେଶର ଯୁବପିଢ଼ି ମାନସିକ ଚାପରେ ଅଛନ୍ତି, ନିଟ୍ ପରୀକ୍ଷା ପତ୍ର ଲିକ୍ ହେଉଛି, ପେଟ୍ରୋଲ ଏବଂ ଗ୍ୟାସର ମୂଲ୍ୟ ବୃଦ୍ଧି ପାଉଛି ଏବଂ ମୁଦ୍ରାସ୍ଫୀତି ନିରନ୍ତର ବୃଦ୍ଧି ପାଉଛି। ତଥାପି ପ୍ରଧାନମନ୍ତ୍ରୀ ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସହିତ ମେଲୋଡି ଉପଭୋଗ କରିବାରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ମଲ୍ଲିକାର୍ଜୁନ ଖାର୍ଗେ ମଧ୍ୟ ସରକାରଙ୍କ ଉପରେ ଆକ୍ରମଣ କରି କହିଛନ୍ତି ଯେ ଲୋକମାନେ ଦୁଃଖ ସହ୍ୟ କରୁଥିବା ବେଳେ ମୋଦି ପ୍ରଶାସନ ଜନତାଙ୍କୁ ଭାଷଣର ମେଲୋଡି ସହିତ ଆନନ୍ଦିତ କରିବାକୁ ଚାହୁଁଛନ୍ତି। ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, 2014 ମସିହାରେ ଏକ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 414 ଟଙ୍କା ଥିଲା, ଯାହା ଏବେ ତଥା 2026 ମସିହାରେ 915 ଟଙ୍କାରେ ପହଞ୍ଚିଛି। ବାଣିଜ୍ୟିକ ସିଲିଣ୍ଡରର ମଧ୍ୟ 1241ରୁ 3152ରେ ପହଞ୍ଚିଛି। କ୍ଷୀର, ରୁଟି, ଔଷଧ ଏବଂ ସିଏନ୍ଜି ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ୍ରମଶଃ ମହଙ୍ଗା ହେଉଛି। ଗତ 12 ବର୍ଷ ମଧ୍ୟରେ ସରକାର ଇନ୍ଧନ ଉପରେ ଟିକସ ଲଗାଇ ଜନସାଧାରଣଙ୍କଠାରୁ ପ୍ରାୟ 43 ଲକ୍ଷ କୋଟି ଟଙ୍କା ରୋଜଗାର କରିଛନ୍ତି। 15ରୁ 29 ବର୍ଷ ବୟସର ଯୁବକମାନଙ୍କ ମଧ୍ୟରେ ବେକାରୀ ହାର ମାର୍ଚ୍ଚ 2026ରେ 15.2 ପ୍ରତିଶତରେ ପହଞ୍ଚିଛି, ଗତ 9 ମାସରେ ରେକର୍ଡ ହୋଇଥିବା ସର୍ବୋଚ୍ଚ ସ୍ତର। ସେ ଆହୁରି ମଧ୍ୟ କହିଛନ୍ତି, ଗତ 10 ବର୍ଷ ଧରି ବିଜେପିର କାର୍ଯ୍ୟକାଳ ସମୟରେ ପ୍ରାୟ 90ଟି ସରକାରୀ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଛି, ଯାହା ପ୍ରାୟ 9 କୋଟି ଯୁବକ ଯୁବତୀଙ୍କ ଭବିଷ୍ୟତକୁ ପ୍ରଭାବିତ କରିଛି। ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ ଏହାର ସର୍ବନିମ୍ନ ସ୍ତର ଛୁଇଁଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଗତ 2 ମାସ ମଧ୍ୟରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟ 38 ବିଲିୟନ ଡଲାର ହ୍ରାସ ପାଇଛି। ବିଦେଶୀ ନିବେଶକମାନେ 2026 ମସିହାରେ ଏପର୍ଯ୍ୟନ୍ତ ଭାରତୀୟ ଷ୍ଟକ୍ ବଜାରରୁ 2.2 ଲକ୍ଷ କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି, ଯାହା 2025 ମସିହାରେ ପ୍ରତ୍ୟାହାର କରାଯାଇଥିବା ପରିମାଣ ଅପେକ୍ଷା ମଧ୍ୟ ଅଧିକ।